ଏଇଠି ପୁରା ଖଟି ହୁଏ। ଆଉ ବହୁତ ବର୍ଷ, କେତେ ବର୍ଷ ପରେ ଦେଖା ଲାଗିବ?
ପାଖାପାଖି 20 ବର୍ଷ।
20 ବର୍ଷ ପରେ ତା ସହିତ ଦେଖା ହେଲା। ମହାରାଜଙ୍କୁ କହି କହି ଆଜି ଆସିছে। ହଁ, ଟାଇମ୍ ହଉନି, ପୁରା ବିଜି ଲୋକ ପୁରା। ଆଉ ମହାରାଜ ଆଜି ଆସିଛି ଏତେ ଦିନ ପରେ, ତା ପାଇଁ କିଛି ଖାଇବାକୁ ରଖିନି।
ଭଲ।
କିଛି ଖାଇବା ପାଇଁ ତା ପାଇଁ ରଖିନି। ଘରେ ରହିବ ନେ, ତମେ କିଛି ରଖିନି, ଏତିକି ଖାଅ ହେଲା।
ଏଇଠି ତମ ମିକ୍ସଚର ନେଇ ଆସ। ଏଇଠି ମିକ୍ସଚର ବି ଅଛି, ଏଇଟା ସ୍ପ୍ରାଇଟ୍ ଅଛି, ଏଇଠି ମିକ୍ସଚର ଅଛି, ଏଇଟା ସେଠି ସେଟା କ'ଣ କୁହନ୍ତି? ଏଇଟାକୁ କ'ଣ କୁହନ୍ତି? ମୁଡ଼କି। କ'ଣ ସେଟା? ହଁ।
ଏଥିରେ ଇଏ ହେଇପାରିବନି ନା, ପିଜା ହବନି? ପିଜା ହବନି? ପିଜା ମାଇକ୍ରୋଓଭନ ହବ ନା କ'ଣ? ସବୁ ହବ। ତାହେଲେ ମାଇକ୍ରୋଓଭନ ଆଉ କିଛି କାମ ନାହିଁ? ମାଇକ୍ରୋଓଭନ କିଛି କାମ ନାହିଁ?
ହଁ, ମାଇକ୍ରୋଓଭନଟା ଟିକେ ଶୀଘ୍ର ଗରମ, ଟିକେ ଲେଟ୍, ଏତିକି ତ ଫରକ ଆଉ।
କ'ଣ ହେଲା?
ମାଇକ୍ରୋଓଭନଟା ଶୀଘ୍ର ଗରମ ଅଛି, ପ୍ଲାଷ୍ଟିକ ଜିନିଷ ବସୁଛି, ଏଥିରେ ପ୍ଲାଷ୍ଟିକ ବସିବନି।
ଆଚ୍ଛା, ସେଇ ଖାଲି ଗ୍ଲାସର?
ଯାହା ଗ୍ଲାସ।
ଗ୍ଲାସ ନହେଲେ ସେଇ ଯୋଉ ଆସେ, ଯୋଉ ଟିନ୍ର ଯୋଉ ଆସେ, ଟିନ୍ର। କୋଉଟା? ଏଟା ଏୟାର ଫ୍ରାଏ। ରେଡ୍ଟା ଏଟା ଲକ୍ ହବ। ପାଟି କର। ସେଇ ଗୋଲଟା କ'ଣ ହବ?
ଚିପ୍ସ, ଭେଣ୍ଡି, କଲରା ଚିପ୍ସ ସବୁ।
ସେ ରହ, ଅଙ୍କଲ ବତେଇବେ ତୁ ବ୍ୟସ୍ତ ହଅନି।
ଏଇ ଯୋଉ ଘରଟା ଅଛି, ଏଇଟା ଏଇଠି ଯୋଉ ଦୁଇଟା ଖୁଣ୍ଟି ଅଛି, ଏଇଟା ଲକ୍ ହବ। ବଡ଼ ହୋଲ ପଟେ ଦେଇକି ପଡ଼ିଲା ନା, ବଡ଼ ହୋଲ ପଟେ ପଡ଼ିଲା। ତାପରେ ଆଉ କଣ ବୁଲେଇବେ।
ଆଚ୍ଛା, ଏଇଠି ସେଇକି ବୁଲେଇବେ। ଆଚ୍ଛା, ଏଇଟା ଏପଟକୁ ବି ରହିଲେ ଚଳିବ। ମାନେ
ଏଇଟା ଲକ୍।
ରହ, ରହ। ଏଇଟାରେ ହବ କ'ଣ, ଯୋଉ ଚିପ୍ସ, ଏ ଯୋଉ ହେଲା ଫିଙ୍ଗର ଚିପ୍ସ ହେଲା, ଯେ ସବୁ ପ୍ରକାର। ତେଲ ବିଲକୁଲ ଦିଆହବନି?
ନା, ଗୋଳେଇ ଗାଳେଇ ଯୋଉ ହଳଦୀ ଲୁଣ ଯାହା ଗୋଳେଇକି ଆ ଭିତରେ ରଖିକି ଏଟାକୁ ଆପଣ ଲକ୍ କରିଦେବେ। ଲକ୍ କରିଦେଲା ପରେ
କଲରା ଚିପ୍ସ, ଆଳୁ ଚିପ୍ସ ହେରିକା ବି ହେଇପାରିବ? ହଁ।
ଏଟା ରହିଲା ଏଠି। ଏଟା ରୋଟେସନ୍ କରିବେ।
ଆଚ୍ଛା, ହଁ।
ଅନ୍ କରି ଦେଖିବେ।
ଆଳୁ ଚିପ୍ସ, କଲରା ଚିପ୍ସ, ପାମ୍ପଡ଼ ଏଥିରେ କୋଉଠି ହବ? ପାମ୍ପଡ଼ ତ ହବନି।
ପାମ୍ପଡ଼।
ସେଇଟା ସେଥିରେ ନା? ତ ରହ, ଅଙ୍କଲ ଗୋଟେ ଗୋଟେ ବତେଇବେ। ଆମେ ହଉଛି ଇଏ କରି। ତୁ ଲାଗେନି, ରହ। ଚିପ୍ସ କିନ୍ତୁ ସେ ତେଲ ଛଣା ଭଳିଆ ଏତେ ଆଉ ଟେଷ୍ଟ
ନା, ତେଲ ଟେଷ୍ଟ ରହିବ, କିନ୍ତୁ ତେଲଟା ଦଉଛି, ଏଇଟା କମିବ।
ସେମିତି କ'ଣ ଆଉ ଏତେ ଟେଷ୍ଟ ଲାଗିବ?
ଟେମ୍ପରେଚର।
ଟେମ୍ପରେଚର ନା?
200 ଲାଷ୍ଟ।
ହଁ, ସେଇଟାରେ ବି ତ ମାଇକ୍ରୋଓଭନରେ ବି 200 ଲାଷ୍ଟ।
ଟାଇମର।
ଏଗୁଡ଼ା ସବୁ ଅଟୋମେଟିକ୍ ବୋଧେ ଅଛି ଏଗୁଡ଼ା ନା? ସେଇଥିରେ ଯେମିତି ଅଛି।
ଲାଇଟ୍ ଅନ୍ ହେଲା।
ଷ୍ଟାର୍ଟ।
ହଁ, ଷ୍ଟାର୍ଟ ହେଲା। ଲାଇଟ୍ଟା ଦେଖିବାକୁ ଚାହିଁଲେ ଲାଇଟ୍ଟା।
ସେଇ ମାଇକ୍ରୋଓଭନର ଇଏଟା ଆଉ। କାଇଁ ବୁଲୁନି ତ?
ରୋଟେସନଟା ମୁଁ ଦେଇନି।
କୋଉଟା ରୋଟେସନ୍, କୋଉଟା?
ଦେଖ, କହୁଛି, ଏଠି ଲେଖା ହେଇଛି।
ଆଚ୍ଛା ଆଚ୍ଛା।
ହଁ, ଲାଇଟ୍ଟା ଲିଭିଯାଏ କେତେ ସମୟ ପରେ ସେ ମନକୁ ଲିଭିବ।
ସେ ଭିତରଟା?
ହଁ, ଏ ଭିତରେ ଲାଇଟ୍ଟା।
ଆଚ୍ଛା, ସବୁବେଳେ କହିଲା?
ଦରକାର ହବ ହାତ ମାରିବେ ଆଉ। ଦରକାର ହବ ଲାଇଟ୍ଟା ମାରିବେ।
ହଁ, ମାନେ ଯେତେବେଳେ ଦେଖିବାର ଥିବ ସେତେବେଳେ ହାତ ମାରିବେ, ନହେଲେ କଣ ତୋତେ ଟୟ ଭଳିଆ ଲାଗୁଛି ନା କଣ?
2 ମିନିଟ୍ କି 2 ମିନିଟ୍ ପରେ ଅଟୋମେଟିକ୍ ବନ୍ଦ ହବ।
ଆଚ୍ଛା, ହଁ, ସେ ପୁଣି ଦେଖିବ, ଯଦି ଇଏ ହେଲା ନହେଲା ପୁଣି ଆଉ ଥରେ ଇଏ କରିବେ ଆଉ କଣ। ଯାଉନୁ କରିକି ଆସିବ। ଆଚ୍ଛା, ସେ ଯୋଉ କରନ୍ତି ତନ୍ଦୁରୀ ଚିକେନ ଫିକେନ କରନ୍ତି, ସେଥିରେ ତେଲ ଟିକେ ତ ସେମାନେ ମାନେ ବ୍ରସରେ ଟିକେ ଲଗାନ୍ତି।
ଲଗେଇବେ।
ହଁ, ଲଗେଇଲେ କିଛି ଅସୁବିଧା ନାହିଁ ତ?
ନାଇଁ, ଆପଣ ଯୋଉ ଛାଣୁଛନ୍ତି ସେ ଜିନିଷ ହବନି। ତେଲ ଆପଣଙ୍କର ଯୋଉ ଆଳୁ ହଉ କି ପିଆଜ ଯାହା ହଉ, ଟିକେ ତେଲଟା ପଡ଼ିଥିଲେ ଆପଣଙ୍କୁ ଟେଷ୍ଟ ଲାଗିବ।
ହଁ, ମାନେ ଜଷ୍ଟ ଟିକେ, ହଁ।
ଧର ଆପଣ ହଳଦୀ, ଲୁଣ, ଆଳୁ, ପିଆଜ, ଭେଣ୍ଡି ସବୁ ପକେଇଲେ, ଜଷ୍ଟ ଟିକେ ସୋରିଷ ଯାହା ତେଲ ଦରକାର ପକେଇଦେଇ ଏମିତି ଗୋଳେଇ ଦେବେ।
ଗୋଳେଇ ଦେଲେ। କିଛି ଅସୁବିଧା ନାହିଁ ତ? ସ୍ପାର୍କ ଫାର୍କ କିଛି ହବନି?
ଗୋଳେଇ ଦେଇ ତାକୁ ପକେଇବେ।
ମାନେ ଟିକେ ଭଲ ଲାଗିବ।
ଭଲ ଲାଗିବ ଟେଷ୍ଟ, ପାଟିକି ନ ଲାଗିଲେ ଆଉ ଖାଇବା।
ନାଇଁ, ସେଇଟା ତ କହୁଛି, ଆରାମରେ ହେଇଯିବ ନା? ହଁ, ଆଚ୍ଛା। ଲାଗିବନି ଧନ, ଗରମ ହେଇଥିବ।
ଲାଗିବନି। ଗରମ ଅଛି ନା? ଏଟା ମାରିଲେ ଯୋଉ ଅପସନ୍ ଆସିଲା, ଯୋଉ ଅପସନ୍ ଆସିଲା, ଏଇ ଯୋଉ ଦେଇଛି ଫାଷ୍ଟ ବଟନଟା, ଏଇଟା ଫ୍ରେଞ୍ଚ ଫ୍ରାଇଜ୍।
ମାନେ ସେଇଟା କଲେ ଆପଣଙ୍କୁ ଆଉ ଟେମ୍ପରେଚର ମାନେ ଇଏ କରିବନି, ଡାଇରେକ୍ଟ ହବ ଆଉ।
temperature କରିବନି। ଡାଇରେକ୍ଟ ହେଇଯିବ।
ଏଇଥିରେ ବି ଅଛି ନା ସେମିତି?
ହଁ, ସେମିତି ସବୁ ଅଛି। ହଁ, ଏଟା ପିଜା ଏଇ ଯୋଉ ଯାହା ସବୁ
ମାନେ ସେଇଟା କଲେ ସେ ଡାଇରେକ୍ଟ ହେଇଯିବ ଆଉ ଟାଇମ୍ ଫାଇମ୍ ସବୁ ସେ ସେଟ୍ ହେଇଯିବ ଆଉ। ହଁ।
ଏତିକି ଏଇଟା ଡାଇରେକ୍ଟ ମାରିପାରିବେ।
ମାରିକି ଷ୍ଟାର୍ଟ ବଟନଟା ସିଲେକ୍ଟ କରିଦେବ।
ଏଇଟା ହଉଛି ରୋଟେଟ୍ ପାଇଁ। ଏଇଟା ହଉଛି ରିହିଟ୍ କରିବା ପାଇଁ, ଯୋଉ ଫ୍ରିଜ୍ କଣ ଖାଦ୍ୟ ଗରମ କରିବା ପାଇଁ। ଏଇଟା ଲାଇଟଟା।
ନାଇଁ, ଏବେ ଖେଳେ, କିନ୍ତୁ ତା ଭିତରେ ଅଙ୍କଲ ଏଇନେ ପୁଣି ରଖିବି ହେଲା, ତୁ ଯା।
ବୁଝିଲେ? ଏଇଟା ହଉଛି ଲାଇଟଟା, ଏଇଟା ହଉଛି ଗରମ କରିବା ପାଇଁ, ଏଇଟା ରୋଟେଟଟା।
ଲାଇଟଟା ଅଟୋମେଟିକ ଜଳିବନି, ଆମକୁ ଇଏ କରିବାକୁ ପଡ଼ିବ। ହଁ।
ତାପରେ ଏଇଟା ଟେମ୍ପରେଚରଟା, ଏଇଟା ବଢ଼େଇବା ପାଇଁ, କମେଇବା ପାଇଁ। 200 ହଉଛି ଲାଷ୍ଟ। ତାପରେ ଏଇଟା ଟାଇମରଟା। ଟାଇମର ମାରିକି ଏଇଟା ପ୍ଲସ୍ ବଢ଼େଇବା ପାଇଁ, କମେଇବା ପାଇଁ ଦେଇକି ଏଇଟାକୁ ହିଁ ଅନ୍ ହବ। ଏଇଟା ଅନ୍ ହବ। ସେତିକି ଜିନିଷ, ବାକି ଅପସନ୍ ଦେଇଦେଇଛି ସବୁ ଏଥିରେ। ଏଇଟା ରଖିବାକୁ ପଡ଼ିବ କେତେ ଦିନ, ଆପଣ ୟୁଜ୍ କଲା ପରେ ଜାଣିଦେବେ। ଅପସନ୍ ଦେଇଛି ଆଉ ହ୍ୟାଣ୍ଡେଲ୍ ଗ୍ରିଲିଂ ଆଉ ରୋଷ୍ଟିଂ ଆଉ ବେକିଂ ପାଇଁ।
ଏଇଟାରେ ବେକିଂ କରିବ?
ହଁ।
ଏ ତ କଣା ହେଇଛି ଏଥିରେ ବେକିଂ।
ପୁରା ପାଣି ଆପଣ କରିବେ।
ନାଇଁ ଯେ, ଯାହାହେଲେ ବି ଏତେ ବଡ଼ ବଡ଼ କଣା ହେଇଛି, ଏ ଡାଇରେକ୍ଟ ଏଥିରେ ରଖିହବନି?
ନା, ଡାଇରେକ୍ଟ ହବନି।
ନାଇଁ, ଡାଇରେକ୍ଟ ମାନେ ସେ ଯେମିତି ଆମେ ମାଇକ୍ରୋଓଭେନ ଯେମିତି ବାଉଲ ରଖିକି କେକ୍ ଟିନ୍ ରଖିକି ରଖୁଛୁ, ସେମିତି ରଖିହବନି?
ସେମିତି ରଖିବାକୁ ଟ୍ରେ ଦେଇଛି, ଟ୍ରେ ଉପରେ ଥୋଇଦେବେ।
ଟ୍ରେ ଉପରେ ସେଇ କେକ୍ ଟିନ୍ଟା ଥୁଆ ହେଇଛି। ଆଚ୍ଛା, ଆଉ ଏଥିରେ କେମିତି କରିବ ଯେ ଏଥିରେ ତ
ଏଇଟା ଥୋଇକିରି, ଏଇଟା ଦେଇଛି, ଏଇଟା ଥୋଇକିରି।
ଏଇଟାରେ ବୋଧେ ତନ୍ଦୁରୀ ଫନ୍ଦୁରୀ, ତନ୍ଦୁରୀ ଚିକେନ ଫିକେନ କୋଉଥିରେ କରାହବ?
ଏଇଟା ଲକ୍ଟା ଦେଇଛି। ଟ୍ରେଟା ଥୋଇକି ଯାହା ଖାଦ୍ୟ ଯାହା ରଖିଲେ ଏ ଟ୍ରେଟାକୁ ତାପରେ କାଢ଼ିଦେବେ ଆଉଥରେ ଏଇଟାକୁ। କାଢ଼ି ଆଣି ଯାହା କରିସାରିଲା ପରେ ଏଟାକୁ ଆଉଥରେ ଏଇଟାକୁ ପୁସ୍ କରିବେ, ରହିଲା। ଏଇଟା ଲକ୍ କରିବାକୁ।
ପଛପଟେ। ଆଚ୍ଛା। ନା, ଏଥିରେ କ'ଣ କ'ଣ ସବୁ କରିହବ?
ଏଇଥିରେ ଆପଣଙ୍କର ପିଜା ଫିଜା, କେକ୍ ଯାହା।
ପିଜା ମତେ ଲାଗୁଛି ଏଥିରେ ହବ।
ହୁଁ?
ଏଇଟାରେ।
ଦେଇଛି ବାସ୍କେଟ୍ ୱିଥ୍ ହ୍ୟାଣ୍ଡେଲ୍, ଗ୍ରିଲିଂ ଦେଇଛି, ରୋଷ୍ଟିଂ ଦେଇଛି, ବେକିଂ ପାଇଁ ଦେଇଛି, ତିନିଟା ଜିନିଷ ସେଥିରେ ଦେଇଛି। ରୋଟେସନ୍ ଡ୍ରମ୍ ବାସ୍କେଟ୍, ଏଇଟା ତା ହ୍ୟାଣ୍ଡେଲଟା, ଏଇଟା ତାର ରୋଟେସନ୍ ଡ୍ରମ୍ ବାସ୍କେଟ୍।
ସେଇଟା ନୁହେଁ।
କୁକିଂ, ଫ୍ରାଏ, ରୋଷ୍ଟ ଏଇଟା ଦେଇଛି, ଏଇଟା ଫ୍ରାଏ କରିବା ପାଇଁ। ଆଉ ଏସବୁ ଯେଉଁ ଗ୍ରିଲ୍ ଦେଇଛି, ଏସବୁ ଟୁ ର୍ୟାକ୍ ଦେଇଛି, ଗ୍ରିଲିଂ, ରୋଷ୍ଟିଂ, ବେକିଂ, ଗ୍ରିଲ୍ କରିବା ପାଇଁ ଆଉ ରୋଷ୍ଟିଂ କରିବା, ରୋଷ୍ଟ କରିବା ପାଇଁ, ସବୁ ବନେଇବା ପାଇଁ ଏସବୁ ଦେଇଛି। ଆଉ ଏଇଟା ହେଉଛି ଓଭନ୍।
ନାଇଁ, ଆମେ ମନେକର ଚିକେନ ଫିକେନ ଆମେ ଯୋଉ କରିବୁ, ଇଏ କରିବୁ, ତନ୍ଦୁରୀ ଚିକେନ ଫିକେନ କରିବୁ, ସେଇଥିରେ ବି ରଖିପାରିବୁ, ଏଇ ଟ୍ରେ ଉପରେ ବି ରଖିପାରିବୁ। ଏଇଟାର କାମ କ'ଣ?
ଏଇଟା ବଟନ୍।
ଏଇଟା ବୋଧେ ନା କ'ଣ ଏଇଟା?
ଏଇଟା କ'ଣ?
ଏଇଟା ତ ପ୍ଲେନ୍ଟା।
ହୁଁ? ନା, ଏଇଟା ସବୁ ଗ୍ରିଲ୍ ପାଇଁ ଦେଇଛି, ଜାଲି କ'ଣ ଏଇଗୁଡ଼ା।
ଏଇଗୁଡ଼ାକ?
ଏଇ ସେ ଟ୍ରେ ଗୁଡ଼ାକ, ଏଗୁଡ଼ା ଥୋଇକି ଆକୁ ଯାହା ବନେଇବେ। ଏଇଟା ସବୁ ଏମିତି ଥୋଇକି ଆପଣ ଯାହା ଆପଣଙ୍କର ହଁ।
ଚିକେନ ଫିକେନ ବି ରଖିହବ ନା? ତ ଚିକେନ ଟିକା ଫିକା ବନା ହେଲା।
ତିନିଟା ଦେଇଛି। ତିନିଟା ଦେଇଛି, ଯାହା ପରେ ଥୋଇକି ଆପଣ
ଚିକେନ ଟିକା ଫିକା ରଖିକି କରିହବ ନା?
ବ୍ରେଡ୍, ବିସ୍କୁଟ କ'ଣ ବନେଇବେ, ସବୁ ଏଥିରେ କରିବେ।
ଏଇଟା।
ଏଇଟା ଜାଲିଟା ଉପରେ, ଏଇଟା ଉପରେ।
ରହିବ ପୁରା ସେମିତି। ତା ଉପରେ ପୁରା ଏମିତି ରହିବ।
ହଁ, ରହିଲି। ୟାର ଯୋଉ ଜିନିଷଟା କିଛି ପଡ଼ିବନି।
ନଖ ଗୁଡ଼ାକ ଭାଙ୍ଗି ଭାଙ୍ଗି ଗଲେ ସବୁ ଡ୍ରେସ୍ ହରିକା ଲାଗିବ। ନେଲ୍ କଟରଟା ନେଇକି ଆସିବି। ଟିକେ ହେଉଛି ଭାଙ୍ଗିଗଲେ ସେଇ ଯେଉଁ ରହିଯିବ, ତାକୁ ନ କାଟିବ ଯଦି ଡ୍ରେସ୍ରେ ଲାଗିଯିବ, ଚୁଟିରେ ଲାଗିଯିବ, ସବୁଆଡ଼େ ଖାଲି ଲାଗୁଥିବ, ବିରକ୍ତ ଲାଗିଯାଏ ପୁରା। ତ ନେଲ୍ କଟର ହେଉଛି ବାବା ପାଖରେ, ସେ ପଢ଼ୁଥିଲା ବେଳେ ବି ତା ପାଖରେ ଗୋଟେ ନେଲ୍ କଟର ରଖିକି ଖୁଜୁରୁ ମୁଜୁରୁ କରୁଥିବ। ତା ଯେଉଁ ଷ୍ଟଡି ଟେବୁଲ୍ ଅଛି, ସେଇଠୁ ମୋତେ ନେଲ୍ କଟରଟା ମିଳିଗଲା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆସି ଯାଇଥିଲେ ମେକାନିକ୍, ଆସି ଯାଇଥିଲେ ମୋର ଯେଉଁ ଏୟାର ଫ୍ରାୟର ଡିଜି କିଣିଛି ତାର ଡେମୋ ଦେବା ପାଇଁ। ଆକ୍ଚୁଆଲି ଏୟାର ଫ୍ରାୟର ଡିଜିର ହେଲା କାମ ହେଲା, ବହୁତ ଲୋକ ତ ମାନେ ଏଇଟା ବହୁତ କମ୍ ଲୋକ ତ ଏୟାର ଫ୍ରାୟର ଡିଜି ଆଉ ଏୟାର ଫ୍ରାୟର ଭିତରେ ଡିଫରେନ୍ସ ହେଲା, ଏୟାର ଫ୍ରାୟରରେ କେବଳ ଆପଣ ମାନେ ଏୟାରରେ ଫ୍ରାଏ କରିପାରିବେ, ମାନେ ୱିଦାଉଟ୍ ଅଏଲ୍ରେ। କିନ୍ତୁ ଏୟାର ଫ୍ରାୟର ଡିଜି ରହିଲା, ସେଥିରେ ଆପଣଙ୍କର ଓଟିଜି ରହିଲା। ଓଟିଜି ମାନେ ଆପଣ ଯେଉଁଥିରେ କେକ୍ ବଗେରା ସବୁ ମାନେ ବେକ୍ କରିପାରିବେ। ଆଉ ମାଇକ୍ରୋ ଓଭନରେ ଓଟିଜିରେ, ମାଇକ୍ରୋ ଓଭନ ଅପେକ୍ଷା ଓଟିଜିରେ ବହୁତ ବଢ଼ିଆ କେକ୍ ବେକ୍ ହୁଏ। ମାଇକ୍ରୋ ଓଭନରେ ଏକରେ ବହୁତ ଟାଇମ୍ ଲାଗେ, ଆଉ କେକ୍ର ପ୍ରକୃତ ମାନେ ଯେଉଁ ବ୍ରାଉନ୍ କଲର୍, ଆକ୍ଚୁଆଲ୍ କଲର୍ଟା ଆପଣମାନେ ଯେଉଁମାନେ ମାଇକ୍ରୋ ଓଭନରେ କରୁଥିବେ ଦେଖୁଥିବେ, ମାନେ କେକ୍ର ଆକ୍ଚୁଆଲ୍ କଲର୍ଟା ଏଥିରେ ଆସେନି। କିନ୍ତୁ ଓଟିଜିରେ ପୁରା ପରଫେକ୍ଟ କେକ୍ କଲର୍ ଆସେ। ସବୁ ପ୍ରକାର ବେକିଂ ଆପଣ ଓଟିଜିରେ ପୁରା ବଢ଼ିଆରେ କରିପାରିବେ। ତ ମୁଁ ଯେଉଁ ଏୟାର ଫ୍ରାୟର ଡିଜି ଆଣିଛି, ସେଥିରେ ଓଟିଜି ପ୍ଲସ୍ ଏୟାର ଫ୍ରାୟରର ସବୁ ଫଙ୍କସନ୍ ଅଛି। ମୁଁ ଭାବିଥିଲି ଗୋଟେ ଆଗରୁ ଫାଷ୍ଟ ଏୟାର ଫ୍ରାୟର କିଣିବି ବୋଲି, ତାପରେ ମୁଁ ଯେମିତି ଦେଖିଲି ଓଟିଜି ଆଉ ଏୟାର ଫ୍ରାୟର କମ୍ବାଇନ୍ ହେଇକି ରହିଛି, ମୁଁ ଭାବିଲି ବେଟର୍ ସେଇଟା ନେଇଯିବାଟା ଭଲ। ଆପଣମାନେ ଦେଖିଲେ। ଆଉ ଆମେ ତ ହେଉଛି ଯେଉଁ ଆଉ 20 ତାରିଖ କିମ୍ବା 21 ତାରିଖରେ ପୁରା ମାନେ ଫାଇନାଲି ଆମେ ପୁରା ସବୁ ଜିନିଷପତ୍ର ପୁରା ବନ୍ଧାବନ୍ଧି କରିକି, ଗଣ୍ଠିଲି ପତ୍ର ଧରିକି ଆମେ ପୁଣି ଆମର ଜାଗାକୁ ପଳେଇବୁ, ବାଲେଶ୍ୱର ପଳେଇବୁ, ଆମର କର୍ମସ୍ଥଳୀକୁ। କାରଣ ଆମେ 4 ବର୍ଷ ପ୍ଲାନ୍ କରିକି ଆସିଥିଲୁ ଯେ 9ରୁ 12 ଯାଏ ବାବା ପଢ଼ିବ ବୋଲି, କିନ୍ତୁ 9 ତ ପୁରା ଲକଡାଉନରେ ପୁରା ରିଧି 9ଟା ପୁରା ଲକଡାଉନରେ ପୁରା ଘରେ ପଳେଇଲା। ତାପରେ ଆମେ ଆସିଲୁ ଦଶହରାଠୁ ଜାଣ ମଝିରେ ଆଉ ଥରେ ସେକେଣ୍ଡ ଲକଡାଉନ ପୂର୍ବରୁ ଆସିକି ବୋଧେ 2 ମାସ କିମ୍ବା 3 ମାସ ରହିଥିଲୁ। ହଁ, ଦଉଛି ଦଉଛି। ଆଉ ତାପରେ ପୁଣି ପଳେଇଥିଲୁ, ପୁଣି ଯାଇକି ଦଶହରାଠୁ ଆସିଥିଲୁ ଯେ, ଦଉଛି ଗୋଟେ ସେକେଣ୍ଡ ହେଲା, ଦଶହରାଠୁ ଆସିଥିଲୁ ଯେ ପୁରା 8 ମାସ ରହିଥିଲୁ। ତ 4 ବର୍ଷ ଯେଉଁଠି ରହିବାର ପ୍ଲାନ୍ ଥିଲା, ସେଠି ହାର୍ଡଲି 8 କିମ୍ବା 9 ମାସ ରହିଲୁ କି ମାକ୍ସିମମ୍ ବର୍ଷଟେ ରହିଲୁ। ତ ବାବା ତ ପଳେଇଲା, ତ ଆଉ ଆମେ ଏଠି ଆଉ କାହିଁକି ରହିବୁ? ତାରି ପଢ଼ା ପାଇଁ ଆମେ ଆସିଥିଲୁ। ତ ପୁଣି ହଜବ୍ୟାଣ୍ଡ ସେଠି ରହୁଛନ୍ତି, ପୁଣି ସେଠୁ ୱିକେଣ୍ଡରେ ଏଠିକି ଆସୁଛନ୍ତି, ସେଠି ତାଙ୍କର ଖାଇବା ପିଇବା ଅସୁବିଧା ହେଉଛି। ଆପଣ ଘରର କଣ୍ଡିସନ୍ ଦେଖିଲେ, ଆଉ ମୁଁ ମଧ୍ୟ ଏପଟ ସେପଟ ହେଇକି ମୋର ହାଲତ ପୁରା ଖରାପ ହେଇଗଲାଣି। ତ ରିଧିକୁ ହଜବ୍ୟାଣ୍ଡ କହୁଥିଲେ, ତୁମେ ଯଦି ରହିବାକୁ ଚାହୁଁଛ ଭୁବନେଶ୍ୱରରେ ରହିଯାଅ, ରିଧିକୁ ଗୋଟେ ଭଲ ସ୍କୁଲରେ ପଢ଼େଇ ଦେବ। କିନ୍ତୁ ଏତେ ଛୋଟ ଛୁଆକୁ ଏଠି ରଖିବାଟା ଆଉ ମୋତେ ଏକୁଟିଆ ବି ମ୍ୟାନେଜ୍ କରିବା ରିଅଲି ବହୁତ ମାନେ ଡିଫିକଲ୍ଟ ହେଇଯାଉଛି। ଆଉ ସିଏ ବି ତା ଭାଇ ଥିଲା ବୋଲି ଯାହା ସିଏ ରହୁଥିଲା, ଆଉ ଏବେ ହେଉଛି ସେ ମୋ ସହିତ ଏକୁଟିଆ ରହିଲା ବେଳକୁ ତାକୁ ଆହୁରି ମାନେ ଭଲ ଲାଗୁନି, ସେ ଖାଲି ତା ପାପାଙ୍କୁ ଖୋଜୁଛି। ତ ଆମେ ସେଇଥିଲାଗି ପୁଣି ଆମେ ଇଏ କଲୁ ଯେ ତ ଫାଇନାଲି ଆମେ ହେଉଛି ଡିସାଇଡ଼୍ କଲୁ ଯେ ମାନେ ମୁଁ ବାଲେଶ୍ୱର ପଳେଇବି ବୋଲି। ତ ବାଲେଶ୍ୱର ସେଇଥିଲାଗି ଏଇଟା ହେଉଛି, ଏଇ ମଡ଼େଲଟା ବାଲେଶ୍ୱରରେ ମିଳିବ କି ନ ମିଳିବ, ମୁଁ ସେଇଥିଲାଗି ଭୁବନେଶ୍ୱରରୁ ନେଇକି ପଳାଉଛି। ଆଉ ଏଇ ଏୟାର ଫ୍ରାୟର ଡିଜିଟା ହେଉଛି କେବଳ ହାଭେଲ୍ସର ଅଛି, ଅଲଗା କମ୍ପାନୀର ସେଇଟା ନାହିଁ। ତ ଦେଖାଯାଉ। ତେଣୁ ଏଠି ପୁରା ତାଙ୍କୁ କହିଲି, ହେଇଥିଲାଗି ପୁରା ପ୍ୟାକିଂ କରିକି ରଖିଦିଅ, ମୁଁ ଏଠି ଆଉ ୟୁଜ୍ କରିବିନି, କାରଣ ଆମେ 20ରେ ପଳେଇବୁ, ଆଉ କେତେ ଦିନ କାହିଁକି ତାକୁ ପୁଣି ବାହାର କରିକି ୟୁଜ୍ କରିବି? ତ ସେ ପୁରା ପ୍ୟାକିଂ କରିକି ପୁରା ବଢ଼ିଆରେ ରଖିଦେଲେ। ଆଉ ସେଥିରେ କେମିତି କ'ଣ ରୋଷେଇ ହେଉଛି ସବୁ ବାଲେଶ୍ୱର ଗଲେ ସେଠି ବନେଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଟେଷ୍ଟ ରହୁଛି। ଆଉ ଯେହେତୁ ଏଇଟା ମାନେ ବିନା ଅଏଲରେ ଆପଣ ଚିକେନ୍ ହଉ, ପନିର, ଯେକୌଣସି ହଉ, ଚିକେନ୍ ହଉ, ପନିର ହଉ, ଯେକୌଣସି ଆଇଟମ୍ ଆପଣ ବିନା ଅଏଲରେ କିମ୍ବା ଯଦି ଚାହିଁଲେ ଟିକେ ବ୍ରସ୍ କରିକି ଲଗେଇଦେବେ। ମୁଁ ଭାବିଲି ଏଇଟା ହେଉଛି ଘର ପାଇଁ ଆଣିବାଟା ହେଉଛି ୱାଇଜ୍ ଡିସିସନ୍ ବୋଲି, ସେଇଥିଲାଗି ମୁଁ ନେଇକି ଆସିଛି ହାରି। ଦେଖାଯାଉ ତାର କ'ଣ ଫଙ୍କସନ୍, କେମିତି ତାକୁ ଲାଗୁଛି। ଆପଣଙ୍କୁ ବାଲେଶ୍ୱର ଗଲେ ସେଇଠି ଆଇଟମ୍ କଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସାଙ୍ଗମାନେ, ଯାଉଛି, ରିଧୁକୁ ହେଉଛି ଯେଉଁ ଭୋକ ହେଲାଣି, ଆଉ ତାକୁ ଯାଇକି ଟିକେ ଏବେ ଦେଇଦିଏ। ସେଇ ସମୟରେ କ୍ଷୀର ପ୍ରୋଟିନ୍ ପାଉଡ଼ର ହୁଏ, ତା ସହିତ ଅଳ୍ପ କିଛି ଟିକେ ଏମିତି ସ୍ନାକ୍ସ ଟାଇପ୍ର ଟିକେ ଦେଇଦେବି। ତାପରେ ପୁଣି ଦ୍ୱିପହରର ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିବି। ଆଜି ତ ମଙ୍ଗଳବାର, ଆଉ ରିଧି ମୋର ଅଛୁ। ସକାଳେ କରିଦେଇଥିଲି ଚକୁଳି ପିଠା କରିଦେଇଥିଲି, କାରଣ ଯଦି ଚକୁଳି ପିଠା ଆଣ ରହିଥିବ ନା, ଆପଣଙ୍କର ଆଉ ଲଞ୍ଚ ହଉ, ଡିନର୍ ହଉ, ବ୍ରେକଫାଷ୍ଟ ହଉ, ମାନେ ସବୁଥିରେ ଆପଣଙ୍କର କାମ ଦେବ। ତେଣୁ ଆମେ ରିଧିର ମୋର ରହିଛୁ ନା, କରିବାକୁ ବେଶୀ କିଛି ମାନେ ଭଲ ଲାଗୁନି ରୋଷେଇବାସ ବେଶୀ କିଛି କରିବାକୁ। ସେଥିଲାଗି ମୁଁ କହିଲି ଚକୁଳି ପିଠା ଟିକେ ଆଣ ଟିକେ କରିକି, ବିରି ଚାଉଳର ଆଣ ଟିକେ କରିକି ଫ୍ରିଜରେ ରଖିଦେଇଥିଲେ ମୋର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ଆଉ ରିଧିକୁ ତ କ୍ଷୀର ଚକୁଳି ବହୁତ ବଢ଼ିଆ ଲାଗେ, ତ ତାକୁ ସକାଳେ ଦେଇ ଦେଇଥିଲି। ମୁଁ ଯାଏ, ଆଉ କିଛି ଆଜି କରିବିନି, ଦେଖିବା ଅରୁଆ ଭାତ ଡାଲମା ଟିକେ କରିଦେବି। ଯାଉଛି ସାଙ୍ଗମାନେ, ରଖୁଛି, ପୁଣି ହେଉଛି ରୋଷେଇ କଲାବେଳେ ଦେଖାହେବ। ଠିକ୍ ଅଛି। ତ ସାଙ୍ଗମାନେ, ଆଜି ହେଲା ମଙ୍ଗଳବାର। ମଙ୍ଗଳବାର ମୁଁ ବିନା ପିଆଜ ରସୁଣରେ ଖାଏ। ତ ଆମର ତ ପର୍ବପର୍ବାଣୀ ଯାହା ହେଲେ ବିନା ପିଆଜ ରସୁଣ ହେଲେ ଆମେ ଫାଷ୍ଟ ଅରୁଆ ଭାତ ଆଉ ଡାଲମାକୁ ଖୋଜୁ। ତ ସେଇଥିଲାଗି ମୁଁ ଆଜି ବି ବନେଇଛି ଅରୁଆ ଭାତ ଡାଲମା। ତ ଭାତ ବସିଛି ଆଉ ସେପଟେ ଡାଲି ପ୍ରେସର କୁକରରେ ବସିଛି ଡାଲମା। ତ ମୁଁ ଏଠି ଜିରା ଟିକେ ଭାଜି ନେଉଛି। ମୁଁ ଜିରାଟା ସାଙ୍ଗେ ସାଙ୍ଗେ ଭାଜି କରିକି ରଖେ, କାରଣ ବେଶୀ ଦିନ ଯଦି ରଖିଦେବା ନା, ଆମର ଜିରା ଭଜାର ସ୍ମେଲଟା ପଳାଏ। ସେଥିଲାଗି ମୁଁ ସାଙ୍ଗେ ସାଙ୍ଗେ ଯେତିକି ମୋର ଜିରା ଦରକାର ହୁଏ, ମୁଁ ସେତିକି ଭାଜିକି ତାର ଗୁଣ୍ଡ କରିକି ପକେଇ ନିଏ। ଆଉ ମୁଁ ଏଥିରେ ବିଲକୁଲ ବି ପକଉନି, ଆପଣ ଜିରା ଲଙ୍କା ଗୁଣ୍ଡ କରିପାରିବେ, ମୁଁ ଲଙ୍କା ଗୁଣ୍ଡ ପକଉନି, କାରଣ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଜାଣିଛନ୍ତି, ରିଧିକୁ ଟିକିଏ ହେଉଛି ରାଗ ହେଲେ ସେ ବିଲକୁଲ ଖାଇପାରିବନି। ତେଣୁ ମୁଁ ଖାଲି ହେଉଛି ଏଠି ଜିରା ହେଉଛି ଭାଜି ନେଉଛି। ବେଶୀ ଭାଜିବାନି, ଜଷ୍ଟ ଟିକେ ହେଉଛି ତାକୁ ଗରମ କରିନେବା। ବେଶୀ ଭାଜିଦେଲେ ବି ସେ ପୋଡ଼ାଳିଆ ଲାଗିବ। ଭାତ ମୋର ହବା ଉପରେ ହେଇଗଲାଣି। ଆଉ ସେପଟେ ହେଉଛି ପ୍ରେସର ଯେଉଁ ମୁଗ ଡାଲିରେ ଆଜି କରିଛି ଡାଲମା, ତେଣୁ ମୁଗ ଡାଲି ତ ବେଶୀ ସିଝେଇବାକୁ ପଡ଼ିବନି। ଜଷ୍ଟ ତାକୁ ଗୋଟେ ହୁଇସିଲ୍ ଦେଇଦେଇଛି ଆଉ ଜଷ୍ଟ 5 ମିନିଟ୍ ରଖିକି ତାକୁ ଟ୍ୟାବରେ ଦେଖେଇଦେବି, ସେ ହେଉଛି ଥଣ୍ଡା ହେଇଯିବ। ତ ଜିରା ମୋର ହେଉଛି ଏମିତି ଟିକେ ଚଡ଼ଚଡ଼ ଚଡ଼ଚଡ଼ ହେଇକି ଫୁଟିଗଲା, ଜିରା ମୋର ହେଇଗଲା। ତାକୁ ମୁଁ ନେଇଯିବି ଡାଲମାକୁ ମୁଁ ନେଇକି ପ୍ରେସର କୁକର୍ ମୁଁ ଦେଖେଇଦେଲି, ଟ୍ୟାବରେ ଦେଖେଇଦେଲି। ଆଉ ଆମକୁ ଗ୍ୟାସ୍ ବାହାର କରିବାକୁ ପଡ଼ିବନି। ଆଉ ଚାରିଆଡ଼େ ବି ବେଳେବେଳେ ଗ୍ୟାସ୍ ଆମେ ବାହାର କଲେ ନା ଚାରିଆଡ଼େ ଛିଟକି ଯାଇଥାଏ। ତେଣୁ ଏମିତି ଯଦି ଆପଣ ନେଇକି ଗରମ ପ୍ରେସର କୁକର୍ ଟ୍ୟାବରେ ଦେଖେଇଦେବେ ନା, ଆପଣଙ୍କୁ ଆଉ ଗ୍ୟାସ୍ ବାହାର କରିବାକୁ ପଡ଼ିବନି, ଆଉ କୁଆଡ଼େ ବି ଅପରିଷ୍କାର ହେବନି। ତ ମୁଁ ଏଠି ତେଲ ଟିକେ ନେଇଗଲି। ଏବେ ହେଉଛି ଡାଲମାକୁ ଗୋଟେ ବଢ଼ିଆ ଛୁଙ୍କ ଦେଇଦେବା, କାରଣ ଡାଲମାରେ ଛୁଙ୍କଟା ହେଉଛି ମେନ୍। ମୋର ତ ବେଶୀ ଆଜି କିଛି ନାହିଁ, ତ ଯେତିକି ଅଛି ମୁଁ ସେତିକିରେ ଛୁଙ୍କ ଦେଇଦେଉଛି। ତ ଏଥିରେ ମୁଁ ନେଇଯାଉଛି ତିନି ଚାରିଟା ଲଙ୍କା ନେଇଯାଉଛି, କାରଣ ଏଇ ଡାଲମାରେ ଯେଉଁ ଛୁଙ୍କ ଦିଆ ହେଇଥାଏ, ସେଥିରେ ଯେଉଁ ବଘରା ଲଙ୍କା ପଡ଼ିଥାଏ ନା, ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ତାକୁ ଲେମ୍ବୁରେ ଚକଟିକି ଖାଆନ୍ତୁ କିମ୍ବା ଡାଲମାରେ ଚକଟି ଚକଟି ଖାଆନ୍ତୁ, ବହୁତ ଭଲ ଲାଗିଥାଏ। ତ ନେଇଗଲି ଜିରା ନେଇଗଲି, ବୁଟ, ତାପରେ ପକେଇ ନେଉଛି ଆମର ଜିରା ଗୁଣ୍ଡ। ପିଠା ଡାଲମା ଖାଇବା ପାଇଁ ମୁଁ ଆପଣମାନଙ୍କୁ କହିଥିଲି ନା, ସକାଳେ ହେଉଛି ଯେଉଁ ଚକୁଳି ପିଠା ରିଧିକୁ କରିକି ଦେଇଥିଲି, ମୁଁ କିନ୍ତୁ ଖାଇନଥିଲି। ଆଜି ବ୍ରେକଫାଷ୍ଟ ମୁଁ କରିନଥିଲି, ତେଣୁ ଆଜି ହେଉଛି ଯେଉଁ ଚକୁଳି ପିଠା ଆଉ ଡାଲମା ମୁଁ ଖାଇନେବି। ତ ତେଲ ଲଗାଇବାର ସବୁଠୁ ବେଷ୍ଟ ହେଲା ଆମର ବାଇଗଣ ଡେମ୍ଫ। ସେଇଟା ଆମେ ପୁରା ଛୋଟବେଳୁ ଦେଖି ଆସିଛୁ। ଯେତେ ବ୍ରସ୍ ଥାଉ ତେଲ ଲଗାଇବାକୁ ଯାହା ଥାଉ, କିନ୍ତୁ ଏଇ ବାଇଗଣ ଡେମ୍ଫର କେହି ମୁକାବିଲା କରିପାରିବେନି। ବାଇଗଣ ଡେମ୍ଫ is the best ଚକୁଳି ପିଠାରେ ତେଲ ଲଗାଇବା ପାଇଁ, ମାନେ ତାୱାରେ ତେଲ ଲଗାଇବା ପାଇଁ। ଚକୁଳି ପିଠା ତ ପତଳା ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, କିନ୍ତୁ ଯିଏ ହେଉଛି ରୋଷେଇ କରୁଛି ସେ ସମସ୍ତଙ୍କୁ ପତଳା ପତଳା ଚକୁଳି ପିଠା କରିକି ଦେବ, କିନ୍ତୁ ନିଜେ ଖାଇଲା ବେଳେ ମୋଟା ମୋଟା କରିକି ଖାଇଦେବ, କାରଣ ଆଉ ପେସେନ୍ସ ନଥାଏ ନିଜ ପାଇଁ ପୁଣି ପତଳା ପତଳା ଚକୁଳି କରିକି ଦେବା ଖାଇବାକୁ। ହଁ, କିଏ କରିକି ଯଦି ଦେବ ତାର କଥା ଅଲଗା, କିନ୍ତୁ ନିଜ ପାଇଁ ମାନେ ଆଉ ପତଳା ଚକୁଳି ପିଠା କରିକି ଖାଇବାକୁ ମୋର ତ ପେସେନ୍ସ ନଥାଏ। ଆପଣମାନଙ୍କର ଯଦି ପେସେନ୍ସ ଥାଏ, କାହାର ଥାଏ ନିଜ ପାଇଁ, ମାନେ ସମସ୍ତଙ୍କ ପାଇଁ କରିସାରିଲା ପରେ ନିଜ ପାଇଁ ପତଳା ପତଳା ଚକୁଳି ପିଠା କରିକି ଖାଇବାକୁ ପେସେନ୍ସ ଥାଏ, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ଜଣେଇବେ, କାରଣ ମୋର ତ ଟିକିଏ ହେଲେ ବି ପେସେନ୍ସ ନଥାଏ। ଆଉ ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ଡେକ୍ଚିରେ ମୋର ବିରି ଚାଉଳ ଆଣ କରିକି ରଖିନେଇଛି। ଇଏ ମୋର ମିନିମମ୍ ମୋର ସପ୍ତାହଟେ ପଳେଇବ। ଆଉ ଇଏ ପୁରା ଗରମ ଦିନରେ ନା ପୁରା ଫୁଲିକି ପୁରା ପରଫେକ୍ଟ ହେଇଯାଇଛି। ଆକ୍ଚୁଆଲି ଏଥିରେ ଏତିକି ହେଇଥିଲା, ଆଉ ସେ ଫୁଲିକି ପୁରା ଫୁଲ୍ ହେଇଯାଇଛି। ଆସିଗଲା ବାହୁବଳି ଥାଳି। ତ ବାହୁବଳି ଥାଳିରେ ରିଧି ପାଇଁ, ମୋ ପାଇଁ, ଦୁଇ ଜଣ ଯାକ ପାଇଁ ବାଢ଼ି ନେବି। ଚକୁଳି ପିଠା ରିଧି ପାଇଁ ଅଳ୍ପ ଟିକେ, କେତେ ଖାଇବ, ଅଳ୍ପ ଟିକେ ଭାତ, ଏତିକି ଖାଇଲା ବେଳକୁ କାଫି। ତା ସହିତ ରହିଲା କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ଆଉ ଯେଉଁ ବଘାରିଛି ଯେଉଁ ଶୁଖିଲା ଲଙ୍କା, ତାକୁ ମଧ୍ୟ ମୁଁ ଏଇଟା ଚକଟିଲା ବେଳେ ବଘାରିବି। ଆଉ ଦୁଇ ଜଣଙ୍କ ପାଇଁ ବଡ଼ ଡାଲ ଜାଗାରେ ଡାଲମା ନେଇଯାଉଛି। ମାର୍କେଟରେ ତ ଏକ ନମ୍ବର ମାର୍କେଟ ଯାଇଥିଲି ନା, ବହୁତ ପ୍ରକାର ପନିପରିବା ସେଠି ମିଳୁଥିଲା। ତ ଡାଲମାରେ ଟିକେ ଅଧିକ ପ୍ରକାର ପନିପରିବା ଯେତେ ପ୍ରକାର ପକେଇବେ ଭଲ ଲାଗିବ ନା। ତ ମୁଗ ଡାଲି ଡାଲମା ହେଇଛି, ତା ସହିତ ପଡ଼ିଛି ସାରୁ ଆଉ ଗୁଆଁର, ଗୁଆଁର ଦେଖନ୍ତୁ, ଆଉ କାଙ୍କଡ଼ ଆଉ ପୋଟଳ, କଖାରୁ, ଯାହା ସବୁ ପନିପରିବା ଆଣିନି, ଇଏ ଆଣିନଥିଲି, ଯେଉଁ ଆମର ଅମୃତଭଣ୍ଡା ଆଣିନି। ତେଣୁ ଯାହା ପନିପରିବା ମୋତେ ମିଳିଛି ଅଛି, ସେତିକି ମୁଁ ପକେଇ ଦେଇଛି। ଆଉ ମୁଗ ଡାଲିରେ ନା, ଡାଲମାରେ ଟିକେ ସାରୁ ପକେଇଲେ, ମୁଗ ଡାଲି ହଉ କି ହରଡ଼ ଡାଲି ହଉ, ସାରୁଟା ଟିକେ ଡାଲମାରେ ପକେଇଲେ ତା ଟେଷ୍ଟ ବହୁତ ଭଲ ହେଇଥାଏ। ତ ସାଙ୍ଗମାନେ, ସବୁ ତ ବାଢ଼ିଦେଲି, ଅଳ୍ପ ଟିକେ ଯାହା ହେଇଥିଲା। ଯାଉଛୁ ରିଧିର ମୋର ଖାଇଦେବୁ, ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ଆଉ କାରଣ ତା ଖାଇଲା ବେଳେ କଲା ବେଳକୁ ଭିଡ଼ିଓଟା ଏକରେ ବହୁତ ଲମ୍ବା ହେଇଯିବ, ଆଉ ରିଧି ଖାଇଲା ବେଳେ ସବୁ ପ୍ରକାର ଫେଚକାମି ବାହାର କରିବ। ତେଣୁ ରିଧିକୁ ଖୁଆଇକି ମୁଁ ଯାଉଛି ଖାଇଦେବି। ରିଧିର ହେଉଛି ବଟର ବହୁତ ପସନ୍ଦ। ତ ଅରୁଆ ଭାତରେ ମୁଁ କ'ଣ କରୁଛି, ତାକୁ ଟିକେ ବଟର ପକେଇ ନେଉଛି, ଦେଶୀ ଘିଅ ନ ପକେଇକି। ଟିକେ ଲୁଣିଆ ଲୁଣିଆ ଲାଗିବ ନା, ତାକୁ ବହୁତ ଭଲ ଲାଗେ।